ଫ୍ରେଣ୍ଡସ୍, ମୁଁ ହେଉଛି ବୈଶାଳୀ ସାହୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈଶାଳୀ କ୍ରିଏଟିଭ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନ ପରେ ମୁଁ ଜାଣିଛି ମୁଁ ଆଉ ଭିଡ଼ିଓ କରିପାରୁନି କି ଆପଣମାନଙ୍କ ପାଖକୁ ଆଣିପାରୁନି, କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି କି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ପୁଣି ଜଗନ୍ନାଥଙ୍କର ନୂଆ ନୂଆ ଭିଡ଼ିଓ ଉପସ୍ଥାପନ କରିବି। କିନ୍ତୁ ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି, ଯାହାର ଶୀର୍ଷକଟି ହେଉଛି ମହାପ୍ରଭୁମାନଙ୍କର ମହାପଦ୍ମମୁଖ ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆର ମଉଡ଼ମଣି, କୋଟି ବ୍ରହ୍ମାଣ୍ଡ ଠାକୁର। ତାଙ୍କର ଅନୁମତି ବିନା ଗଛର ପତ୍ରଟିଏ ବି ହଲେ ନାହିଁ। ପୁରୀ ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେହିଭଳି 12 ମାସରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହୁଏ। ସେହି ବେଶମାନଙ୍କ ମଧ୍ୟରୁ ମାଘ ମାସ ମଧ୍ୟମକାଳୀନ ପ୍ରତିପଦା ତିଥିରେ ବୁଧବାର କିମ୍ବା ଶନିବାର ପଡ଼ିଲେ ମହାପ୍ରଭୁମାନଙ୍କର ମହାପଦ୍ମମୁଖ ବେଶଟି ଅନୁଷ୍ଠିତ ହୁଏ। କିମ୍ବଦନ୍ତୀ କହେ, ମନୋହର ଦାସ ନାମରେ ଜଣେ ମହାପ୍ରଭୁଙ୍କର ଭକ୍ତ ଥିଲେ। ସେ କାହିଁ କେତେ ଦିନରୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆକୁଳ ବିକୁଳ ହେଉଥିଲେ। ସେଥିପାଇଁ ସେ ସୁଦୂର କାହିଁ କେଉଁ ସୁଦୂର ସେ କେତେ ବାଟରୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଏଠା ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ। କିନ୍ତୁ ତାଙ୍କର ଶ୍ରୀକ୍ଷେତ୍ରକୁ ଆସିବା ବାଟରେ ତାଙ୍କର ଆଖି ଯାଇ ପଡ଼ିଲା ପଦ୍ମ ପୋଖରୀ ଉପରେ। ପଦ୍ମ ପୋଖରୀ, ପଦ୍ମ ଫୁଲକୁ ଦେଖି ମହାପ୍ରଭୁମାନଙ୍କ ପାଇଁ ପଦ୍ମ ଫୁଲଟିଏ ତୋଳି ନେବା ପାଇଁ ତାଙ୍କର ଇଚ୍ଛା ହେଲା ବା ଲୋଭ ହେଲା। ସେ ମହାପ୍ରଭୁଙ୍କ ପାଇଁ ପଦ୍ମ ଫୁଲଟିଏ ତୋଳି ତାଙ୍କୁ ଅର୍ପଣ କରିବା ପାଇଁ ଯାଇ ପହଞ୍ଚିଲେ ଅରୁଣ ସ୍ତମ୍ଭ ନିକଟରେ। ମହାପ୍ରଭୁଙ୍କର ବଡ଼ପଣ୍ଡା ଏହା ସାଧୁଙ୍କୁ ଦେଖି ବହୁତ ବିରକ୍ତ ହେଲେ, କାରଣ ତାଙ୍କ ଗାମୁଛା ଗୁଡ଼ା ମଇଳା ହୋଇଯାଇଛି। ଏହି ମାନେ ଅପରିଷ୍କାର ରୂପକୁ ଦେଖି ମହାପ୍ରଭୁଙ୍କ ବଡ଼ପଣ୍ଡା ସାଧୁଙ୍କୁ ଅନେକ ଧିକ୍କାର କଲେ। ଅନେକ ଧିକ୍କାର ପାଇବା ଫଳରେ ସାଧୁ ଜଣଙ୍କ ନିଜର ଭକ୍ତି ସୁମନ ଅର୍ପଣ କରିଦେଇ ପୁଣି ସେଠାରୁ ଫେରିଗଲେ। ସେ ଯାଇ ଆଶ୍ରୟ ନେଲେ ରାଜାଙ୍କର ଧର୍ମଶାଳା ନିକଟରେ ବା ରାଜଉଆସ ନିକଟରେ। ଏହା ଜାଣିପାରି ପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ କି ମୋର ମନୋହର ନାମକ ଜଣେ ଭକ୍ତ ପଦ୍ମଫୁଲ ଅତି ଶ୍ରଦ୍ଧାରେ ଆଣିଛି, ତୁମେ ଯା, ମହାପ୍ରଭୁମାନ ଆମକୁ ସେହି ବେଶରେ ଭୂଷିତ କର। ମାଘ ମାସ ପ୍ରତିପଦା ତିଥିରେ ବୁଧବାର କିମ୍ବା ଶନିବାର ପଡ଼ିଲେ ଏହି ବେଶଟି ଅନୁଷ୍ଠିତ ହୁଏ। ରହୁଛି, ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆପଣମାନେ ବହୁତ ଦିନ ପରେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଢେର ସାରା ଅନୁରୋଧ କରୁଛି। ରହୁଛି, ଧନ୍ୟବାଦ।